ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ, ଗୋଟିଏ ସମସ୍ତଙ୍କ ମାନଙ୍କର ଗୋଟିଏ ବୃଦ୍ଧା, ବୃଦ୍ଧି, ବିକଳାଙ୍ଗ, ବିଧବା ମା ମାନଙ୍କର ଗୋଟିଏ ପ୍ରଶ୍ନ, ମୋହନ ସରକାର କେବେ 3000 ଭତ୍ତା ବୃଦ୍ଧି କରିବେ? ଏ ନେଇକି ବହୁତ ସାରା ଭିଡ଼ିଓରେ ବା ଗଣମାଧ୍ୟମରେ ସୂଚନା ଆସୁଛି ଯେ ନୂଆପଡ଼ା ଇଲେକ୍ସନ ପରେ ସରକାର ଏଥିପାଇଁ କିଛି ଭତ୍ତା ହିତାଧିକାରୀମାନଙ୍କ ପାଇଁ ବୃଦ୍ଧି କରିବେ। କାହିଁକିନା ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସରକାର ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ସେଥିରେ ମଧ୍ୟ ଆପଣମାନଙ୍କୁ କିଛି ଉଲ୍ଲେଖ ମଧ୍ୟ ଏ ପର୍ଯ୍ୟନ୍ତ 16 ମାସର ସରକାର 16 ମାସ ଭିତରେ କିଛି ବି ଅବଗତ ମଧ୍ୟ କରେଇ ନାହାନ୍ତି। ଯଦି ଆପଣମାନଙ୍କୁ ଅବଗତ କରାଯାଇନି, ତ ସେ ନେଇକି କେବେ ସରକାର ସୁନିଶ୍ଚିତ କରେଇବେ ଯେ ଭତ୍ତା 3000 ମିଳିବ? କିଏ କହୁଛି 3000 ଭତ୍ତା ନୂଆପଡ଼ା ଇଲେକ୍ସନ ପରେ ମିଳିବ, କିଏ କହୁଛି ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ଆଗାମୀ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ମଧ୍ୟ ଘୋଷଣା ମଧ୍ୟ କରିପାରନ୍ତି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି କେବେ ମିଳିବ 3000 ଭତ୍ତା ଟଙ୍କା। କାହିଁକିନା ସରକାର ତରଫରୁ ବହୁତ ସାରା ନୂଆ ନୂଆ ଅବଗତ ଆସିଛି, ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଛି। ଖାସ୍ କରି କେଉଁମାନଙ୍କୁ ଭତ୍ତା ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ କହିବି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସରକାର ତ ଆସିକି 16 ମାସ ହେଇଗଲାଣି, ସରକାର ଏଥିପାଇଁ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 80 ବର୍ଷରୁ ବିକଳାଙ୍ଗ, ସେମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରାଗଲା। ଖାସ୍ କରି ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା ମା ମାନେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର କାହିଁକି ପ୍ରତିଶ୍ରୁତିମୂଳକ ପାଳନ କଲେ ନାହିଁ? ମୁଁ ଏ ନେଇକି ଆପଣଙ୍କୁ ସୁନିଶ୍ଚିତ କରାଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି ଭତ୍ତା ଟଙ୍କା। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଜିଲ୍ଲାରୁ, ଗ୍ରାମାଞ୍ଚଳରୁ, ସବୁ ଜିଲ୍ଲା ହେଉ କି ଆପଣ ବିଧାନସଭା ହେଉ କି ଆପଣଙ୍କର ପଞ୍ଚାୟତ ହେଉ, ସବୁଆଡ଼େ ଗୋଟିଏ ଚର୍ଚ୍ଚା, ମଧୁବାବୁ ପେନ୍ସନ୍ ଯୋଜନା। ତ ସେ ଚର୍ଚ୍ଚା କେବେ ସମ୍ପୂର୍ଣ୍ଣ ହେବ? ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ 60 ଲକ୍ଷ ଭତ୍ତା ହିତାଧିକାରୀମାନଙ୍କୁ, ପାଇଲେ 4 ଲକ୍ଷ 17 ହିତାଧିକାରୀ। ବାକି ତକ ଯେଉଁମାନେ 50ରୁ 55 ଲକ୍ଷ ହିତାଧିକାରୀ ରହିଲେ, ସେମାନଙ୍କୁ କାହିଁକି ପ୍ରତିଶ୍ରୁତି ପାଳନ ଦିଆଯାଇଥିବା ଭତ୍ତା ହିତାଧିକାରୀମାନଙ୍କୁ କାହିଁକି ଭତ୍ତା ଟଙ୍କା ବୃଦ୍ଧି କରାଗଲା ନାହିଁ? ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ସରକାର ଏଥିପାଇଁ ଘୋଷଣା କରିବେ କି ନାହିଁ? ଏ ନେଇକି ମନ୍ତ୍ରୀଙ୍କ ତରଫରୁ ଯେଉଁ ଅବଗତଟି ଆସି ତାହା ମଧ୍ୟ କହିବି। କାହିଁକିନା ମୋହନ ସରକାରଙ୍କ ସମେତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଯେଉଁ ଅବଗତଟି କରାଇଛନ୍ତି, ଖାସ୍ କରି ଯେଉଁମାନେ ଭତ୍ତା ହିତାଧିକାରୀମାନେ ହୁଅନ୍ତୁ ବା ରାସନ କାର୍ଡ଼ ହିତାଧିକାରୀମାନେ ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ସାରା ନୂଆ ଷ୍ଟେପ୍ ମଧ୍ୟ ଆଣିଛନ୍ତି। ସେଥିପାଇଁ ଭିଡ଼ିଓ ଶେଷ ଦେଖନ୍ତୁ, କ'ଣଟା ଆଜିକାର ଅପଡେଟ୍ ମଧ୍ୟ ଆସିଅଛି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଭତ୍ତା ଟଙ୍କା ଯେଉଁ ମିଳିପାରିବା କାରଣ କାହିଁକି ଲେଟ୍ ହେବାର ଗୋଟିଏ କାରଣ, ମୋହନ ସରକାର ଯେତେବେଳେ ପ୍ରଶ୍ନ କରାଗଲା, ସବୁର ଥାଏ ଗୋଟେ, ସରକାରକୁ ଯେତେବେଳେ ପ୍ରଶ୍ନ କରାଗଲା କାହିଁକି ମିଳିପାରିଲା ନାହିଁ, ଯେଉଁଥିରେ ଗଣମାଧ୍ୟମ ସୂଚନା କଲା, ସରକାର ତ ଆଜି 16, 14ରୁ 15 ମାସ ସରକାର, ଏ ସରକାର କ'ଣ କରିଛନ୍ତି? ଯେତେବେଳେ ଏ ପ୍ରଶ୍ନ କରାଗଲା, ମୋହନ ସରକାର ଗୋଟିଏ ଉତ୍ତର ଯେ ଆମେମାନେ ଦୁର୍ନୀତି ହଟଉ, ଯେଉଁଥିରେ ଆମେମାନେ ଦୁର୍ନୀତିକୁ ସବୁ ମାତ୍ରାରେ ବନ୍ଦ କରୁଛୁ। ଯେଉଁଥିରେ ଆପଣ ଦେଖିବେ ଭତ୍ତା ଟଙ୍କାକୁ ନେଇ ବହୁତ ସାରା ଜାଲିଆତି କରାଯାଇଛି। କେଉଁମାନଙ୍କର ବୟସ ହେଇନି ସେମାନେ ମଧ୍ୟ ଭତ୍ତା ପାଉଛନ୍ତି, କେଉଁମାନଙ୍କର ଦିବ୍ୟାଙ୍ଗନ ନଥାଇକି ମଧ୍ୟ ଦିବ୍ୟାଙ୍ଗନରେ ମଧ୍ୟ ପଇସା ପାଉଛନ୍ତି, କେଉଁମାନଙ୍କର ବୟସ 60 ବର୍ଷ ଥାଇକି ସେ 80 ବର୍ଷର ପଇସା ମାନେ 3500 ପାଉଛନ୍ତି। ତ ଏଇଭଳିଆ ଭୋଟର କାର୍ଡ଼ ଜାଲିଆତି କରିକି ବହୁତ ସାରା ଫର୍ଜରୀ କରିକି ଭତ୍ତା ଟଙ୍କା ମଧ୍ୟ ପାଉଛନ୍ତି। ସେମାନଙ୍କ ପାଇଁ ସରକାର ଗୋଟିଏ ଷ୍ଟେପ୍ରେ କହିଛନ୍ତି, ଯେଉଁମାନେ ଏସବୁ କାରସାଦି କରିଛନ୍ତି ସେମାନଙ୍କୁ ଗୋଟେ ପରେ ଗୋଟେ ଧରାହବ, ସମସ୍ତଙ୍କର କାର୍ଯ୍ୟାନୁଷ୍ଠାନ ହେବ, ଆଉ ସମସ୍ତେ ଯେତିକି ବି ହିତାଧିକାରୀ ଅଛନ୍ତି ସମସ୍ତଙ୍କ ଘରେ ଗୋଟେ ଗୋଟେ ଇନକ୍ୱାରି ବା ସର୍ଭେ ହେବ। କାହିଁକି ନା ଆପଣ ଜାଣିଥିବେ, ପ୍ରତି ଜିଲ୍ଲାପାଳକୁ ମୋହନ ସରକାର ପ୍ରତି ଜିଲ୍ଲାପାଳକୁ ନୋଟିସ୍ ଜାରି କରିଥିଲେ ଯେ ଆପଣମାନେ ଇନକ୍ୱାରି ତଦନ୍ତ କଠୋରରୁ କଠୋର କରନ୍ତୁ, ଯେଉଁମାନେ ଉପଯୁକ୍ତ ସେମାନେ ପାଆନ୍ତୁ, ଯେଉଁମାନେ ମୃତ୍ୟୁବରଣ କରିକି ମଧ୍ୟ ସେମାନେ ମଧ୍ୟ ଆସିକି 3 ବର୍ଷ 4 ବର୍ଷ ମୃତ୍ୟୁବରଣ କରିକି ଭତ୍ତା ଟଙ୍କା ପାଉଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯାଉ, ଆଉ ଯେଉଁମାନେ ବଞ୍ଚିଛନ୍ତି କି ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଫିଜିକାଲି ଭେରିଫିକେସନ୍ କରାଯାଉ। ଯେଉଁଥିରେ ଆମ ଗ୍ରାମାଞ୍ଚଳ ମଧ୍ୟ ଫିଜିକାଲି ଭେରିଫିକେସନ୍ କରିଥିଲେ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଜୀବିତ କି ନାହିଁ ସେମାନଙ୍କୁ ମଧ୍ୟ ଇନକ୍ୱାରି ମଧ୍ୟ ଆସିଥିଲେ। ଯେଉଁଥିରେ ସେମାନେ ଦେଖିଲେ ହଁ ଏ ଜୀବିତ ବ୍ୟକ୍ତି, ଏ ମଧ୍ୟ ଜୀବିତ ବ୍ୟକ୍ତି ନାହିଁ। ଯଦି ଜୀବିତ ବ୍ୟକ୍ତି ହେଇଥିଲେ ଫିଙ୍ଗର ପ୍ରିଣ୍ଟ ନେଇଥାନ୍ତା ବା eKYC ପଦ୍ଧତି ଅବଲମ୍ବନ ହେଇଥାନ୍ତା। ତ ସେ କ୍ଷେତ୍ରରେ ସେମାନେ ମଧ୍ୟ କଲେନି। କାହିଁକି ନା ଡାଉଟ୍ କରିବାର ଗୋଟିଏ କାରଣ ହେଉଛି, ରାସନ କାର୍ଡ଼ରେ ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ଼ରେ eKYC ସମ୍ପନ୍ନ ମଧ୍ୟ କରିନାହାନ୍ତି। ଯେଉଁଥିରେ ଆପଣ ଦେଖିବେ ରାସନ କାର୍ଡ଼ରେ ବହୁତ ସାରା ଲୋକ ବଞ୍ଚିତ ରହିଲେଣି। ସେଥିପାଇଁ ତ ସରକାର ଟାର୍ଗେଟ ନେଇଛନ୍ତି, ଯଦି ରାସନ କାର୍ଡ଼ରେ ବଞ୍ଚିତ ଅଛନ୍ତି ଭତ୍ତା ଟଙ୍କାରେ ମଧ୍ୟ ବଞ୍ଚିତ ରହିବେ। କାହିଁକିନା ବହୁତ ସାରା ଲୋକ ମୃତ୍ୟୁବରଣ 10 ବର୍ଷ ହେବ କଲେଣି, ଭତ୍ତା ଟଙ୍କା ମଧ୍ୟ ହଡ଼ପ କରୁଛନ୍ତି। ତ ଏସବୁ ନେଇକି ସରକାର ମଧ୍ୟ ମନ୍ତବ୍ୟ ଦେଲେ, ଏ ସରକାର ଦୁର୍ନୀତି ହଟେଇବ, ଏ ସରକାର ସମସ୍ତଙ୍କ ବିଷୟରେ ଆଲୋଚନା କରିବ, ଯେଉଁମାନେ ଶ୍ରମିକ, ଯେଉଁମାନେ ଲେବର, ଯେଉଁମାନେ ଅଛନ୍ତି ମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମାନେ ଯେଉଁମାନେ ଅଛନ୍ତି ହିତାଧିକାରୀ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆଗ ଧାଡ଼ିରେ ରଖାହେବ, ସରକାରର ସବୁ ସୁବିଧା ସେମାନଙ୍କୁ ମିଳିବ।
ତ ସେଥିପାଇଁ ତ ସରକାର ଏସବୁ କରୁଛି, ଯେଉଁଟା ସମୟ ଲାଗିବ। 14 ମାସର ସରକାର, ଯେ 24 ବର୍ଷର ସରକାର ନୁହେଁ, ଯେଉଁଟା ମୋହନ ସରକାର ମଧ୍ୟ ଅବଗତ କରେଇଛନ୍ତି। ଏ ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେବେଳେ କଳାହାଣ୍ଡିରେ ଯାଇଥିଲେ, ଗସ୍ତ ଯାଇଥିଲେ, ସାର୍କି ହାଉସରେ କିଛି ପଞ୍ଚାୟତ ହିତାଧିକାରୀ, ଗୋଟେ ପଞ୍ଚାୟତ, କଳାହାଣ୍ଡିର ଗୋଟେ ପଞ୍ଚାୟତରେ ବହୁତ ସାରା ସାର୍କି ହାଉସରେ ଯେଉଁ ଗୋଟେ ମେଳା ଥିଲା, ସେଥିରେ ସରକାରକୁ ମଧ୍ୟ ମନ୍ତ୍ରୀ ନିମନ୍ତ୍ରଣ କରାଯାଇଥିଲା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୋର ସାର୍ ମଧ୍ୟ ଯାଇଥିଲେ। ସେଠି ଯେତେବେଳେ ପ୍ରଶ୍ନ କରାଗଲା ସରକାରକୁ ଯେ 3000 ଭତ୍ତା ଟଙ୍କା ବୃଦ୍ଧି ନ କରାଗଲେ ଆମେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ, ଏକଥା ଯେତେବେଳେ ସୁନିଶ୍ଚିତ କରାଗଲା, ସରକାରକୁ ମାନେ ଲେଟର ଲେଖିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ ଏ ସରକାର ହେଉଛି 14ରୁ 15 ମାସର ସରକାର। ଏ ସରକାର ଦୁର୍ନୀତିକୁ ହଟଉଛନ୍ତି, ଯେଉଁଥିରେ ସମୟର ଆବଶ୍ୟକ ଅଛି। ଖାସ କରି ଯେଉଁ ଭତ୍ତା ଟଙ୍କା ମିଳିବ 3500 ଟଙ୍କା, ସରକାର ହେବାର ବର୍ଷେ ପୁରିନି, ଆପଣମାନଙ୍କର ଭତ୍ତା ଟଙ୍କା ଯଦି ଆପଣଙ୍କର ହିସାବ ଯଦି ବୃଦ୍ଧି କରାଗଲା, ତାହେଲେ ବଜେଟର ଉପସ୍ଥାପନ ଆବଶ୍ୟକ ଅଛି। ତ ସେଥିପାଇଁ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ଦେଖିବାକୁ ମଧ୍ୟ ପଡ଼ିବ। ତ ସବୁକିଛି ଅର୍ଥନୀତିକୁ ଦେଖିଲା ପରେ ହିଁ ସବୁକିଛି ଡିସାଇଡ୍ କରାଯିବ ଯେ ଭତ୍ତା ଟଙ୍କା କେବେ ମିଳିବ, କ'ଣ ନାହିଁ। ଆଗାମୀ ଦିନରେ ଯଦି କିଛି ମିଳିବାର ଥିବ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ମୋହନ ସରକାର ତରଫରୁ ଯେ ଅବଗତ କରାହେବ, ମାନେ ବିଜେପି ସରକାର ତରଫରୁ ଅବଗତ କରାହେବ, ଏକଥା ମଧ୍ୟ ସୁନିଶ୍ଚିତ କରାଯାଇଛି। ତ ସେଥିପାଇଁ ଯଦି ଭିଡ଼ିଓଟିରେ ଆପଣ ଯଦି ପସନ୍ଦ ବା ସହମତ ଅଛନ୍ତି, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ସେମାନଙ୍କ ସହିତ ଆପଣ ସମସ୍ତେ ଜାଣିଛନ୍ତି, ମୋହନ ସରକାର ବୃଦ୍ଧା ବୃଦ୍ଧିମାନେ, ଖାସ କରି ଯେଉଁମାନେ ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ଜ୍ଞାନ କୌଶଳ ବୃଦ୍ଧିରେ ସେମାନେ ମଧ୍ୟ ସୁସ୍ଥ ସବଳ ହେଇକି ଦୁନିଆରେ ମଧ୍ୟ ବଞ୍ଚି ରହିପାରିବେ। ସେଥିପାଇଁ ଭତ୍ତା ହିତାଧିକାରୀମାନଙ୍କର ଗୋଟିଏ ଅଛି, ତୀର୍ଥଯାତ୍ରା ମାଗଣା କରିଦେଇଛନ୍ତି। କାହିଁକି? ଯେଉଁମାନେ ବୃଦ୍ଧା ବୃଦ୍ଧି ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ ତୀର୍ଥଯାତ୍ରା ମାଗଣା କରାଗଲା। ସେମାନଙ୍କ ସହିତ ସେମାନଙ୍କୁ 3500 ଟଙ୍କା ମଧ୍ୟ ମିଳିଲା। ଆଉ ସେମାନଙ୍କ ବୃଦ୍ଧାଶ୍ରମ, ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ବୃଦ୍ଧା ଆଶ୍ରମ ମଧ୍ୟ ଯେଉଁ ଖୋଲା ହେଇଛି, ସେଥିରେ ବୃଦ୍ଧା ସେଣ୍ଟରରେ ଆପଣ ଯାଇକି ରହିପାରିବେ। ତାହେଲେ ଏଠୁ କେତେ ସରକାର ତରଫରୁ କେତେ ସହାୟତା ମିଳୁଛି। ତୀର୍ଥଯାତ୍ରା ମାଗଣା କରିପାରିବେ, ଆଶ୍ରମରେ ମଧ୍ୟ ଫ୍ରିରେ ରହିପାରିବେ, ମାଗଣା ରହିପାରିବେ, ମାସକୁ ମାସ 3500 ଭତ୍ତା ଟଙ୍କା ମିଳିଲା। ତ ଏଭଳି ସହାୟତା ରାଶି ସରକାର ମଧ୍ୟ, ବିଜେପି ସରକାର ଦେଉଛନ୍ତି, ଯେଉଁଥିରେ ନାଗରିକମାନେ ବା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା ପାଇଁ ଯୁବପିଢ଼ିମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଯେ ଯେଉଁ ଆଜିକା ଦିନରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ବୃଦ୍ଧା ବୃଦ୍ଧିମାନଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ ସରକାର ତରଫରୁ ବହୁତ ସାରା ନୂଆ ନିୟମ ଆସିଛି, ଯେଉଁଥିରେ ସମସ୍ତ ଯୁବପିଢ଼ିମାନଙ୍କୁ ମଧ୍ୟ କ'ଣ କୁହାଯାଇଛି ଯେ ଆପଣମାନେ ବରିଷ୍ଠ ନାଗରିକମାନଙ୍କୁ, ବୃଦ୍ଧା ବୃଦ୍ଧିମାନଙ୍କୁ, ଯେଉଁମାନେ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ଦୁନିଆରେ ଦେବା ପାଇଁ ସେମାନଙ୍କୁ ମଧ୍ୟ ଆଲୋଚନା କରିଛି। ଯେଉଁଥିରେ ଅସମ୍ମାନ ହେବ, ଯେଉଁଥିରେ ଅସମ୍ମାନର ସୂଚନା ଆସିଲା, ସରକାର ମଧ୍ୟ ବଡ଼ ଷ୍ଟେପ୍ ମଧ୍ୟ ସେଥିରେ ମଧ୍ୟ ନେବେ। ତ ଏ ନେଇକି ସରକାର ବହୁତ ସାରା ଷ୍ଟେପ୍ ଦେଇଛନ୍ତି, ଯେଉଁଥିରେ ସାର୍କି ହାଉସ୍ ଯାଇଥିଲେ। ତ ଏ ନେଇକି ମୋହନ ସରକାରଙ୍କର ଅବଗତ ବା ଆପଣଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କର ଅବଗତ କରାଗଲା। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ତ ଆପଣ ଦେଖାଯାଉ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ଏଥିପାଇଁ କିଛି ଘୋଷଣା କରୁଛନ୍ତି କି ନାହିଁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଜଣେଇବି।